ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି କଡ଼େଇ ପିଠା ବନେଇବି, ତ ସେଇ ରେସିପି ମୁଁ ନେଇକି ଆସିଛି। ଦେଖନ୍ତୁ, ମୁଁ ରାତିଠାରୁ ବିରି ଆଉ ଚାଉଳ ମୁଁ ଭିଜେଇ ଦେଇଥିଲି ଅଲଗା ଅଲଗା। ତ ବିରି ଆଉ ଚାଉଳକୁ ମୁଁ ଏଠି ଦେଇଥିଲି। ଯଦି ଆପଣ ଗୋଟେ କପ୍ରେ ମାପିକି ନେବେ, ତ 3 କପ୍ ମୁଁ ଚାଉଳ ନେଇଛି, ସରି, ମୁଁ 4 କପ୍ ଚାଉଳ ସହିତ ମୁଁ 3 କପ୍ ବିରି ନେଇଛି। ଆପଣ ସେଇ ଟାଇପ୍ର ନେବେ। ଆପଣ ଯଦି କିଲେ ଚାଉଳ ନେବେ, ତାହେଲେ 750 ବିରି ନେବେ। ସେ ଦୁଇଟାକୁ ଆପଣ ଆଗ ଦିନ ରାତିରୁ, ଆଜି ରାତିରେ କରିବେ ମାନେ ଆଗ ଦିନ ରାତିରୁ ଆପଣମାନେ ଭିଜେଇକି ରଖିଦେବେ। ତ ମୁଁ ସକାଳୁ ତାକୁ ଭଲ ଭାବେ ଧୋଇକି ମୁଁ ଏଇଟାକୁ ମିକ୍ସ କରିଦେଲି, ଚାଉଳ ଆଉ ବିରି। ଏଇଟାକୁ ଆମେ ପାଣି ନ ଦେଇକି ପୁରା କାଠୁଆ କାଠୁଆ କରିକି ବାଟିବା। ବାଟିକି ଏଇଟାକୁ ଆମେ କଢ଼େଇ ପିଠା କରିବା। ଆପଣମାନେ ଯଦି ଚାହିଁବେ, ଖାଲି ଚାଉଳଟାକୁ ଗୁଣ୍ଡ କରିକି ବି ଆପଣ ତା ଦେହରେ ଚୁନା କରିକି ବି, ବିରିକି ପତଳା କରି ବାଟିକି ଚାଉଳଟାକୁ ଗୁଣ୍ଡ କରି ତା ସହିତ ବି ଆପଣ ମାନେ ମିକ୍ସ କରିପାରିବେ। ତାହେଲେ ଏଇଟାକୁ ଆମେ ଆଗେ ଭଲ ଭାବେ ମୁଁ ଆପଣମାନଙ୍କୁ ଦେଖାଉଛି, ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣମାନଙ୍କୁ ତାପରେ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟାକୁ ପୁରା ଚିକଣ କରି ବାଟିଛି। ଦେଖନ୍ତୁ, ବହୁତ ମୋଟା କରି ମୁଁ ଏଇଟାକୁ ବାଟିଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଏଇଠି ଆମେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ ଆଉ ଗୁଜୁରାତି କିଛି ଛେଚିକି। ତାପରେ ଏଇଟାକୁ ଆମେ ଭଲ ଭାବେ ଗୋଳେଇକି ରଖିଦେବା। ଏଇଥିରେ ଆଉ କିଛି ଦେବାନି, ବାସ୍ ସେଇଟାକୁ ଆମେ ଏମିତି ଗୋଳେଇ ଦେବା। ସାଙ୍ଗମାନେ, ମୁଁ ଏଇଟା ପୁରା ବଢ଼ିଆ ରକମ ଗୋଳେଇ ଦେଇଛି। ଗୋଳେଇ ଦେଇକି ଏଇଟାକୁ ଆମେ ଢାଙ୍କନ ଦେଇକି ରଖିଦେବା, ପୁରା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତାପରେ ମୁଁ ଆପଣମାନଙ୍କୁ କେମିତି କେଉଁ ପଦ୍ଧତିରେ କରିବି, ସେଇଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋର ଏଇଟା 5-6 ଘଣ୍ଟା ମୁଁ ତାକୁ ବାଟିକି ରଖିଦେଇଥିଲି। କୌଣସି ଖାଇବା ସୋଡ଼ା ଫାଇବା ସୋଡ଼ା ମୁଁ ଦେଇନି। ଏଇଟା ଦେଖନ୍ତୁ, ମୋର କେମିତି ଫୁଲି ଯାଇଛି। ତା ଦେହରେ ମୁଁ କିଛି ଖଣ୍ଡ ଖଣ୍ଡ ନଡ଼ିଆ କରିଛି, ମୁଁ ଏଥିରେ ପକାଇଦେବି। ତାକୁ ଆମେ ଭଲ ଭାବେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏଇଟା ମୁଁ କଢ଼ା ବସେଇଛି। କଢ଼ାରେ ମୁଁ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଟିକେ ଅଧିକା ଦେବେ। ସେଇଟା ତାତିଗଲା ପରେ ଆପଣ କ'ଣ କରିବେ, ଏଇ ପିଠଉକୁ ତା ଦେହରେ ଦେବା। ଏଥିରେ 4 ଚାମଚ ପିଠଉ ଦେଲି। ତାପରେ ଆପଣମାନେ କ'ଣ କରିବେ, ଏମିତି ହାଇ ଫ୍ଲେମ୍ରେ ଆପଣ ଗୋଟେ ମିନିଟ୍ ଜଷ୍ଟ ଏମିତି ଘୋଡ଼େଇକି ରଖିବେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଗୋଟେ ମିନିଟ୍, ଠିକ୍ ଗୋଟେ ମିନିଟ୍ ହେଇଛି। ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇଲି। ଏଇଠି ଆମେ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ ରଖିଦେବେ। ରଖିଦେଇକି ଆପଣ ଏମିତି ଗୋଟେ ଗ୍ଲାସ୍ରେ ଅଳ୍ପ ଟିକେ ପାଣି ତା ଚାରିକଡ଼ ଏମିତି ଦେଇଦେବେ। ହାଫ୍ କପ୍ ଭଳିଆ ପାଣି ଆପଣମାନେ ଦେଇଦେବେ। ଦେଇଦେଇକି ଏଟାକୁ ପୁରା ସିମ୍ କରିକି ବସେଇବେ। ପୁରା ସିମ୍ କରି ବସେଇବେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା 20 ମିନିଟ୍ ହେଇଗଲାଣି। ତାପରେ ମୁଁ ଏଇଟାକୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଏମିତି ପୁରା ଲାଲ ଆସିଯିବ। ତାପରେ ଆପଣ ଏଇଟାକୁ ପଲଟେଇବେ। ଏଇଟା କେମିତି ପଲଟେଇବେ ଦେଖନ୍ତୁ, ଏମିତି ଧୀରେ ଧୀରେ ଏଟାକୁ ଟେକିବେ। ଟେକିକି ଏମିତି ଗୋଟେ ଝାଞ୍ଜରା ସାହାଯ୍ୟରେ ତାକୁ ଏମିତି କାଢ଼ିକି ଏମିତି ତାକୁ ଗୋଟେ ପ୍ଲେଟ୍ ଉପରେ ଥୋଇବେ। ତାପରେ ସେଇ କଢ଼ାରେ ଆପଣ ଆଉ ଟିକେ ତେଲ ଦେବେ। ଆଉ ଟିକେ ତେଲ ଦେବେ, ସେଇ ସିମ୍ରେ ଥିବ ଗ୍ୟାସ୍। ଦେଖନ୍ତୁ, ଏଇଟା ତେଲ ଦେଇଦେଲା ପରେ ଗ୍ୟାସ୍ଟାକୁ ଟିକେ ଲୋ, ସ୍ଲୋ, ସରି, ବଢ଼େଇ ଦେବେ। ଦେଖନ୍ତୁ, ତେଲଟା ଯେତେବେଳେ ଟିକେ ଫେର ତାତିଯିବ, ଫେର ଆପଣମାନେ କ'ଣ କରିବେ ନା, ସେଇଟା ଯେତେବେଳେ ତାତିଗଲା ତେଲଟା, ଆପଣ ଫେରେ ସିମ୍ କରିଦେବେ। ସିମ୍ କରିଥିବେ। ଏଇ ପିଠାଟାକୁ ଆପଣ ଏଇ ଝାଞ୍ଜରଟା କାଢ଼ିବେନି, ନହେଲେ ଏଇଟା ବୋଇଯିବ। ଉପରଟା ପୁରା କଞ୍ଚା ଅଛି ନା। ଏଇଟାକୁ ଧରିକି ଆପଣ ଏମିତି ପଲଟେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଆପଣ କ'ଣ କରିବେ, ପୁଣି ଆଉ ହାଫ୍ କପ୍ ଭଳିଆ ପାଣି ଏଇଠି ଦେଇଦେବେ। ହାଫ୍ କପ୍ ଭଳିଆ ପାଣି ଦେଇକି ଫେର ତାକୁ ଏମିତି ଢାଙ୍କନ ଦେଇଦେବେ। ଫେର ଗ୍ୟାସଟାକୁ ଆପଣ ସିମ୍ରେ ରଖିବେ। ତାପରେ ଫେରେ ମୁଁ ଆପଣଙ୍କୁ ଦେଖେଇବି କେତେ ମିନିଟ୍ ପରେ ହେବ। ସାଙ୍ଗମାନେ, ଦେଖିବା, ମୋର ଏଠୁ 15ରୁ 20 ମିନିଟ୍ ହେଇଗଲାଣି। ଏଇଟା ଦେଖନ୍ତୁ, ତାକୁ ଆମେ ଏମିତି କାଢ଼ିକି ଅଲଗା ଜାଗାରେ ଥୋଇବା। ଏଇଟା ବହୁତ ଗରମ ଅଛି ଆଜ୍ଞା। ଏଇଟା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖନ୍ତୁ, ମୋର ଏ ପିଠାଟା ପୁରା ହେଇଯାଇଛି। ଏଇଟା ଆଗ ପଟ ଆଉ ଏଇପଟ ପଛଟା। ଏଇଟା ଆମର ପୁରା ଭଲ ଭାବେ ହେଇଯାଇଛି ପିଠାଟି। ତ ଆପଣମାନେ ତାକୁ ଯେତେବେଳେ ଦେଖିବେ ହେଇଯାଇଛି, ଆପଣ ଚାକୁ ସାହାଯ୍ୟରେ ହଉ ତାକୁ ଏମିତି ଦେଖିବେ। ତ ଯେତେବେଳେ ଦେଖିବ ପିଠଉ ଲାଗୁନି, ତା ମାନେ ନୁହେଁ ଯେ ଆପଣଙ୍କର ପିଠା ହେଇଯାଇଛି, କିନ୍ତୁ ଆପଣଙ୍କର ଏଇ ଚାରିକଡ଼ ଗୁଡ଼ା ଲାଲ ହେବା ଦରକାର। ତାପରେ ଯାଇକି ଆପଣମାନେ ନଉଟେଇବେ କରିବେ। ଦେଖନ୍ତୁ, ଏଇଟା କେତେ ସ୍ମୁଥ୍ ହେଇଛି। ଆପଣମାନେ ଏମିତି କାଟିବେ ପିଠାକୁ। ଦେଖନ୍ତୁ କେତେ ସହଜ ଭାବେ ପିଠାଟି ବାହାରି ଯାଉଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ପିଠାଟି ଆଉ ବହୁତ ବଢ଼ିଆ ଲାଗେ ପିଠାଟା। ଆପଣ ବିଶେଷ କରି ଏଇଟା ଯଦି ମଟନ୍ ଝୋଳ ଥିବ କିମ୍ବା ଚିକେନ୍ ଝୋଳ, ଏଥିରେ ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ଏଟାକୁ ଯେତେ ଫୁଲେଇବେ, ଯେତେ ଫୁଲିବ ପିଠଉଟା, ସେତେ ଭଲ ଲାଗିବ। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।